ଯଦି ଏଇଟା ଫୋଟକା ହେଇନଥିବ, ଖାଲି ଧାସ ବାଜିଥିବ, ତାହେଲେ ଏଇଟା ଭଲ ଟୁଣୁକା।
ତାର କ'ଣ ହେଇଛି ଯେ ଘର ଲୋକଙ୍କ ଆଟେନସନ୍ ଡ୍ର କରିବା ପାଇଁ ସବୁ ଡ୍ରାମା କରୁଛି ଏତକ।
ନିଜ ଦେହରେ ନିଆଁ ଲଗେଇକି ମୁଁ ଘର ଲୋକଙ୍କ ଆଟେନସନ ଡ୍ର କରୁଥିଲି, ଏ କଥା ତମେ କହିପାରୁଛ କେମିତି ଭକ୍ତି ଦି?
ଏଲୋରା, ତୋ ଡ୍ରାମା ବନ୍ଦ କର। ଏବେ ଡ୍ରାମା କରିବା ପାଇଁ ଆଉ ଜଣେ ଲୋକ ଆସି ପହଞ୍ଚି ସାରିଲାଣି।
କ'ଣ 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 କହିଲେ ସେ? କ'ଣ କହିକି କହିଲେ ସେ?
ତାଙ୍କ କଥା ଛାଡ଼ ମ, ତମେ ଆଗ ନିଜ ଗୋଡ଼ କଥା ଭାବ।
ମୋ ଗୋଡ଼?
ତମ ଗୋଡ଼ରେ ଏବେ ବକଳା ଛାଡ଼ିବ, ତାପରେ ତମ ଗୋଡ଼ ପୁରା ଧବଲା ଦେଖାଯିବ। ଏ ସି, ଏବେ ତମ ଗୋଡ଼ କେମିତି ଦେଖାଯିବ? ଭାରି ଖରାପ ଦେଖାଯିବ। ଏବେ ଯୋଉ ତମ ପାଦ ପୁରା ନାଲି ପଡ଼ିଛି, ଇଏ ନା ପୁରା କଳା ପଡ଼ିଯିବ, ତାପରେ ଧୀରେ ଧୀରେ ଚୋପା ଛାଡ଼ିଯିବ।
ମାଲୋ, ଇଏ ଆରମ୍ଭ ହେଲା। ତୋ ପରିକା ଲୋକର ଚିକିତ୍ସା କରିବା କଥା ନୁହେଁ, ହେଲେ ତତେ ମୁଁ ଭଲ କରି ନିଜ ଗୋଡ଼ରେ ଠିଆ କରିବି। ତୁ ଠିଆ ନହେଲେ କାଳି ତୋର ବିଚାର କେମିତି କରିବ? ସେ ମୁର୍ଦାରକୁ ମାରିବା ଶିଖିନି, ତେଣୁ ତୁ ଭଲ ହେବା ନିହାତି ଦରକାର।
ଆଚ୍ଛା, ସେମାନେ କିଏ ଯେଉଁମାନେ ଏମିତି ବାହାରେ ଜମା ହେଇଥିଲେ? ଆଉ ଇଏ କିଏ?
ଜଣା ନାହିଁ। ଇଏ ତ ଯିଏ ବାହାରେ ଆସିଛନ୍ତି, ଇଏ ସେଇ ବା। ଇଏ ହଉଛି ସେ ଯୋଉ ବାହାରେ ଆସେନି, ଇଏ ହଉଛି ତା ମାଉସୀ। ଏମାନେ ଦି ଜଣ ମିଶିକି ଦୁର୍ଗା ମୂର୍ତ୍ତି ବନାନ୍ତି।
କ'ଣ କରୁଛନ୍ତି ଆପଣ?
ଭୁଲ ହେଇଗଲା।
ପ୍ଲିଜ ଧୀରେ।
ଏମାନେ ପ୍ରକୃତରେ କିଏ? ସେ ଝିଅଟା ଶ୍ରଦ୍ଧା ପରି ଦେଖାଯିବାଟା କେବଳ ସଂଯୋଗ ନା ତା ପଛରେ ଅନ୍ୟ କିଛି କଥା ଅଛି?